ନୂଆ ନୂଆ ବିଜନେସ୍ ଚାଲିଛି ତ, ଏଷ୍ଟାବ୍ଲିଶ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତଥାପି ମୁଁ ଆଡ୍ ଏଜେନ୍ସି ସହିତ କଥା ହେଇଛି। ମୋତେ ଲାଗୁଛି ମାସେ 2 ମାସ ଭିତରେ ଆମ ବିଜନେସଟା ଗୋଟେ ପୋଜିସନକୁ ଆସିଯିବ।
It's okay, let's hope for the best. କ'ଣ ହେଲା ମେଘାର? ମେଘା ଏମିତି କାନ୍ଦିକି ଗଲା?
କେଜାଣି, ସେ ତ ଏବେ କଲେଜରୁ ଆସିଲା। କଲେଜରେ କିଛି ପ୍ରୋବ୍ଲେମ ହେଇଛି କି?
ମେବି। ମାଧବକୁ ପଚାରିଲେ ଜଣା ପଡ଼ିଯିବ। ମାଧବ!
ଆଜ୍ଞା ବାବୁ।
ଏଇଠିକି ଆସିଲୁ।
କଣ ହେଲା ବାବୁ?
କ'ଣ ହେଇଛି ମେଘାର? ସେ ଏମିତି କାନ୍ଦୁଛି କ'ଣ ପାଇଁ? କଲେଜରେ କିଛି ପ୍ରୋବ୍ଲେମ ହେଇଛି?
ମୁଁ ବି ଠିକ ସେ କିଛି ଜାଣିନି ବାବୁ। ମା ଫୋନ କରିକି ମତେ ଡାକିଲେ, ଆଉ ମୁଁ ଗାଡ଼ି ଧରିକି ଆସିଲି। ଗାଡ଼ିରେ ବସିବା ପାଖରୁ ଦେଖୁଛି ମା ଏମିତି କାନ୍ଦୁଛନ୍ତି। ଯେତେ ପଚାରିଲେ ବି କିଛି କହିଲେନି।
ମତେ ଲାଗୁଛି କଲେଜରେ କିଛି ଗୋଟେ ଘଟିଛି ବୋଧେ।
ସରି ଆକାଶ, ମୋ ପାଇଁ ଆଜି ତମକୁ ଏତେ କଥା ଶୁଣିବାକୁ ପଡ଼ିଲା। ମୁଁ ସେଠି କିଛି କହିପାରିଲିନି ବୋଲି ତମେ ମୋ ଉପରେ ରାଗିଥିବ ନା? ହେଲେ ବିଶ୍ୱାସ କର, ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା। ପ୍ଲିଜ୍ ମୋତେ ଭୁଲ ବୁଝିବନି, କେବେ ବି ଭୁଲ ବୁଝିବନି।
ସବୁ କିଛି ଥିଲା ମୋର, ନଥିଲୁ ଖାଲି ତୁ। ଡାକିବାକୁ ଯାଉଥିଲି, ଆସିଲୁ ଚାଲି ତୁ।
ଲାଗିଲା ମୋ ନାଁ ଧରି ଡାକିଲୁ ବୋଲି ତୁ, ଚାହିଁଦେଲି ଯେତେବେଳେ ଚାହିଁଲୁ ବୋଲି ତୁ।
ନିଜ ଠାରୁ ନିଜେ ହଜି ପାଇଗଲି ତତେ ଆଜି।
ନିଜ ଠାରୁ ନିଜେ ହଜି ପାଇଗଲି ତତେ ଆଜି।
ମୁଁ ରଖିବି ସାଇତି ଜୀବନ ସାରା ହୃଦୟ ଭିତରେ ମୋର। ପ୍ରେମ ତୋର ପୃଥିବୀର ଦାମୀ ଉପହାର। ପ୍ରେମ ତୋର ପୃଥିବୀର ଦାମୀ ଉପହାର।
ନମସ୍କାର ଅଙ୍କଲ।
ନମସ୍କାର।
ଅଙ୍କଲ, ଘରେ ମେଘା ଅଛି କି?
ହଁ, ମେଘା ଅଛି, କିନ୍ତୁ ତମେ?
ମୁଁ ତା କଲେଜ ସାଙ୍ଗ ଭୂମି।
ଓ ଆଚ୍ଛା, ଆସ, ଭିତରକୁ ଆସ।
ଇଏ କିଏ?
ଇଏ ହେଉଛି ଆମ ମେଘାର ସାଙ୍ଗ ଭୂମି।
ନମସ୍କାର ଆଣ୍ଟି।
ନମସ୍କାର।
ମେଘା?
ସେ ତା ରୁମ୍ରେ ଅଛି।
ଆକ୍ଚୁଆଲି ଟିକେ ମତେ ମେଘା ସହିତ ଦେଖା କରିବାର ଥିଲା।
ହଁ, ଯାଉନ।
ବଟ୍ ତା ରୁମଟା?
ଏଇ ସେଇଠି।
Okay, thank you.
Welcome.
ହଁ ମ୍ୟାଡାମ, ଏଇଠି ଶୋଇଛନ୍ତି ନା? ହଁ, ପ୍ରେମ କରି କରି ଥକି ଯାଇଥିବେ ମ୍ୟାଡାମ, ସେଥିପାଇଁ ବେଡ୍ରେ ଟିକେ ସିଧା ହେଇକି ପଡ଼ିଛନ୍ତି। ସେ ଓଭର ଆକ୍ଟିଂ ମତେ ଦେଖାନି, କାରଣ ଏଇ ଆକ୍ଟିଂ ମୁଁ ବହୁତ ସାରା ଦେଖିଛି। ତତେ ଭଲରେ ଭଲରେ ମୁଁ ବୁଝେଇ ଦଉଛି, ଆକାଶକୁ ନେଇକି ତୁ ଯୋଉ ସ୍ୱପ୍ନ ଦେଖୁନୁ ସେସବୁ ବନ୍ଦ କରିଦେ, କାରଣ ତୁ ଯେତେ ଚେଷ୍ଟା କଲେ ବି ଆକାଶ ତୋର କେବେ ବି ହେଇପାରିବନି କି ମୁଁ କେବେ ତାକୁ ତୋର ହବାକୁ ଦେବିନି। ବୁଝିପାରିଲୁ? ଆରେ କିଛି ତ କହ, ତୋ ପାଟିରେ ବେଙ୍ଗ ପଶିଛି ନା କଣ? ଯେତେବେଳେ ଦେଖିଲେ ଖାଲି ସାଇଲେଣ୍ଟ ମୁଡ୍। ତତେ କଣ କଥା କହି ଆସେନି କି? ଏବେ ଯାହା ସବୁ କହିଲି ସେସବୁ ବୁଝିପାରିଲୁ ନା ନାହିଁ? ଛି, ଅଭଦ୍ରଟା ନା କଣ କେଜାଣି, କିଛି କହୁନୁ କଣ ପାଇଁ? ଆନ୍ସର ମି, ଆନ୍ସର ଦେ ମତେ। ଡିସଗଷ୍ଟିଂ। ମୁଁ ତତେ ୱାର୍ନ କରିଦଉଛି, ମୋର ଆଉ ଆକାଶ ଭିତରେ ଆସିବାକୁ ଚେଷ୍ଟା ବି କରିବୁନି।
ନହେଲେ।
ନୂଆ ନୂଆ ବିଜନେସ୍ ଚାଲିଛି ତ, ଏଷ୍ଟାବ୍ଲିଶ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତଥାପି ମୁଁ ଆଡ୍ ଏଜେନ୍ସି ସହିତ କଥା ହେଇଛି। ମୋତେ ଲାଗୁଛି ମାସେ 2 ମାସ ଭିତରେ ଆମ ବିଜନେସଟା ଗୋଟେ ପୋଜିସନକୁ ଆସିଯିବ।
It's okay, let's hope for the best. କ'ଣ ହେଲା ମେଘାର? ମେଘା ଏମିତି କାନ୍ଦିକି ଗଲା?
କେଜାଣି, ସେ ତ ଏବେ କଲେଜରୁ ଆସିଲା। କଲେଜରେ କିଛି ପ୍ରୋବ୍ଲେମ ହେଇଛି କି?
ମେବି। ମାଧବକୁ ପଚାରିଲେ ଜଣା ପଡ଼ିଯିବ। ମାଧବ!
ଆଜ୍ଞା ବାବୁ।
ଏଇଠିକି ଆସିଲୁ।
କ'ଣ ହେଲା ବାବୁ?
କ'ଣ ହେଇଛି ମେଘାର? ସେ ଏମିତି କାନ୍ଦୁଛି କ'ଣ ପାଇଁ? କଲେଜରେ କିଛି ପ୍ରୋବ୍ଲେମ ହେଇଛି?
ମୁଁ ବି ଠିକ୍ ସେ କିଛି ଜାଣିନି ବାବୁ। ମା ଫୋନ କରିକି ମତେ ଡାକିଲେ, ଆଉ ମୁଁ ଗାଡ଼ି ଧରିକି ଆସିଲି। ଗାଡ଼ିରେ ବସିବା ପାଖରୁ ଦେଖୁଛି ମା ଏମିତି କାନ୍ଦୁଛନ୍ତି। ଯେତେ ପଚାରିଲେ ବି କିଛି କହିଲେନି।
ମତେ ଲାଗୁଛି କଲେଜରେ କିଛି ଗୋଟେ ଘଟିଛି ବୋଧେ।
ସରି ଆକାଶ, ମୋ ପାଇଁ ଆଜି ତମକୁ ଏତେ କଥା ଶୁଣିବାକୁ ପଡ଼ିଲା। ମୁଁ ସେଠି କିଛି କହିପାରିଲିନି ବୋଲି ତମେ ମୋ ଉପରେ ରାଗିଥିବ ନା? ହେଲେ ବିଶ୍ୱାସ କର, ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା। ପ୍ଲିଜ୍ ମୋତେ ଭୁଲ ବୁଝିବନି, କେବେ ବି ଭୁଲ ବୁଝିବନି।
ସବୁ କିଛି ଥିଲା ମୋର, ନଥିଲୁ ଖାଲି ତୁ। ଡାକିବାକୁ ଯାଉଥିଲି, ଆସିଲୁ ଚାଲି ତୁ।
ଲାଗିଲା ମୋ ନାଁ ଧରି ଡାକିଲୁ ବୋଲି ତୁ, ଚାହିଁଦେଲି ଯେତେବେଳେ ଚାହିଁଲୁ ବୋଲି ତୁ।
ନିଜ ଠାରୁ ନିଜେ ହଜି ପାଇଗଲି ତତେ ଆଜି।
ନିଜ ଠାରୁ ନିଜେ ହଜି ପାଇଗଲି ତତେ ଆଜି।
ମୁଁ ରଖିବି ସାଇତି ଜୀବନ ସାରା ହୃଦୟ ଭିତରେ।